ବରପାଲିକୁ ଧାଉଁଛନ୍ତି ଡୁଙ୍ଗୁରିପାଲି ଯାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରାଣକେନ୍ଦ୍ର ଡୁଙ୍ଗୁରିପାଲି। ଜିଲ୍ଲାର ଜନବହୁଳ ତଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜନୈତିକ, ଭୌଗୋଳିକ କ୍ଷେତ୍ରରେ ଅନ୍ୟ ବ୍ଲକଠାରୁ ସ୍ୱତନ୍ତ୍ର। ଏଠାରୁ ପ୍ରତ୍ୟହ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଟିଟିଲାଗଡ଼, ବ୍ୟବସାୟ ପାଇଁ ରାୟପୁର, ମେଡିକାଲ ତଥା ପାଠ ପଢ଼ିବା ପାଇଁ ବିଶାଖାପାଟଣା ଓ ତୀର୍ଥ ପାଇଁ ପ୍ରୟାଗରାଜ ଯାଇଥାନ୍ତି। ସରକାରୀ କାମ ପାଇଁ ଭୁବନେଶ୍ୱର, ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କଟକକୁ ତଥା ଦିଲ୍ଲୀ, ମୁମ୍ବାଇ ପ୍ରଭୃତି ସହରକୁ ଯିବା ପାଇଁ ନିୟମିତ ଟ୍ରେନ୍ ଉପରେ ଲୋକେ ଅଧିକ ଭରସା ଓ ବିଶ୍ୱାସ ରଖିଥାନ୍ତି। କିନ୍ତୁ ଏଠାରେ ଅନେକ ଟ୍ରେନ୍ ରହୁନଥିବାରୁ ଡୁଙ୍ଗୁରିପାଲି ଯାତ୍ରୀ ପ୍ରତ୍ୟହ 20 କିଲୋମିଟର ଦୂର ବରପାଲି ରେଳ ଷ୍ଟେସନକୁ ଧାଇଁବା ଆଲୋଚନାର ବିଷୟ ହୋଇଛି ଏବଂ ଦ୍ରୁତଗାମୀ ରେଳ ସେବାରୁ ଡୁଙ୍ଗୁରିପାଲି ବଞ୍ଚିତ ହେବା ସ୍ଥାନୀୟ ଅଞ୍ଚଳର ଯାତ୍ରୀଙ୍କ ପ୍ରତି ସରକାରୀ ଉପହାସ ବୋଲି ଯାତ୍ରୀ ମହଲରେ ଆଜି ଦିନ 10ଟାରେ ଚର୍ଚ୍ଚାର ବିଷୟ ହୋଇଛି। ରେଳ ସେବାର ଏଭଳି ଅଦୃଶ୍ୟ ଅବହେଳା ଆଗାମୀ ଦିନର ଏକ ଆନ୍ଦୋଳନର ରୂପ ନେଇପାରେ ବୋଲି ଜନମତରୁ ପ୍ରକାଶ।
ମୋ ନାଁ ଚନ୍ଦନ କୁମାର ମିଶ୍ର। ଗାଁଟା ହେଲା ଗମ୍ଭାରୀପାଲି। ମୁଁ ରହୁଛେ ସମ୍ବଲପୁରରେ ଆଜ୍ଞା। ଆକ୍ଚୁଆଲି କାଣା ହେଉଛି, ଏଇଟା ସମ୍ବଲପୁରରୁ ଯେତେବେଳେ ଲୋକମାନେ ଆସୁଛନ୍ ଡୁଙ୍ଗରିପାଲିକେ କି ଡୁଙ୍ଗରିପାଲିରୁ ବଡ଼ ବଡ଼ ଜାଗାକେ ଯେତେବେଳେ ଯାଉଛନ୍, ସେମାନେ ବହୁତ ହଇରାଣ ହେଉଛନ୍। ଆଉ ଯାର୍ ଲାଗି ବହୁତ ଲୋକ ଆସିକି ଆପଣ ଦେଖିପାରିବେ ପ୍ୟାସେଞ୍ଜର କେନ୍ ହିସାବରେ ଅଛନ୍। ଆଉ ଏଇ ଜାଗାରେ ଯଦି ଇଣ୍ଟରସିଟି ହେଲା, ଆମର ବଲାଙ୍ଗୀର ଭୁବନେଶ୍ୱର ହେଲା କିମ୍ବା ସମ୍ବଲପୁର ରାୟଗଡ଼ା ହେଲା, ଏଇ ଷ୍ଟେସନ୍ ଯଦି ରହିବା ବହୁତ ଲୋକ ଉପକୃତ ହେଇପାରିବେ। ଏଇଟା ହେଉଛି ସମ୍ବଲପୁର ମାନେ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ମାତ୍ର ଷ୍ଟେସନ୍ ଥିଲା। ଏବେ ସୋନପୁର ଡିଷ୍ଟ୍ରିକ୍ଟ ଟ୍ରେନ୍ ଗତାଗତ କରିছে, ଯେନ୍ଥିର୍ଲାଗି ବହୁତ ପୁରୁଣା ଷ୍ଟେସନଟା ହେଇକରି ବି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଟ୍ରେନ୍ ଏକ୍ସପ୍ରେସ୍ ନାଇଁ ରହିବାର। ଓନ୍ଲି ଖାଲି ପୁରୀ ଦୁର୍ଗ ରହୁଛେ, ଇସ୍ପାତ ରହୁଛେ, ଏଟା ଛଡ଼ା ଆଉ କେନ୍ସି ଏକ୍ସପ୍ରେସ୍ ନାଇଁ ରହିବାର। ଆମେ ଦାବି କରୁଛୁ ଏଥିର୍ଲାଗି କି ଯଦି ବଲାଙ୍ଗୀର ଆଉ ଭୁବନେଶ୍ୱର ଇଣ୍ଟରସିଟି ଆଉ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ରହିଲେ ବହୁତ ଲୋକ ଉପକୃତ ହେଇପାରିବେ ସାର୍।
ଆଜ୍ଞା, ମୋର୍ ନାଁ ହେଉଛି ସୁଶାନ୍ତ କୁମାର ଭୋଇ ଆଉ ଘରଟା ହେଉଛି ଆମର ଡୁଙ୍ଗୁରିପାଲି ବ୍ଲକର ସମଲେଇ ଚୁଆଁ ଗାଁର ଆଜ୍ଞା।
ଆଜ୍ଞା, କେନୁ ଏଇଟା କେନ୍କି ଆସୁଥିଲେ?
ଆଜ୍ଞା, ମୁଇଁ ତ ଯାଇଥିଲି ସକାଳୁ ଗୋଟେ ମେଡ଼ିକାଲ କାମରେ ଆମର ଡୁଙ୍ଗୁରିପାଲିରୁ ବୁର୍ଲାକେ, ଆଉ ବୁର୍ଲାରୁ ବର୍ତ୍ତମାନ ରିଟର୍ଣ୍ଣ ଆସୁଛେଁ ଘରକେ ଆଜ୍ଞା।
ଆଜ୍ଞା, ଇନୁ ଏକ୍ସପ୍ରେସ୍ ଟ୍ରେନ୍ ମାନେ ନାଇଁ ରହିବା, ଏଟାକେ ନେଇକିରି କାଣା କହିବେ?
ଏକ୍ସପ୍ରେସ୍ ଟ୍ରେନ୍ ନାଇଁ ରହିବାରୁ ତାରୁ ଇନକେ ତାମାନେ ଯେନ୍ ଆମର ଡୁଙ୍ଗୁରିପାଲି ବ୍ଲକଟା ଅଛେ, ଡୁଙ୍ଗୁରିପାଲିରେ ଯେନ୍ ଆମର ତାମାନେ ବହୁତ କିଛି ଯେନ୍ ଜିନିଷ୍ ମାନେ ଅଛେ, ବ୍ୟାଙ୍କ ହେଲା କି ବହୁତ କିଛି ତାମାନେ ଲୋକ ନିର୍ଭର କରୁଛନ୍ ଡୁଙ୍ଗୁରିପାଲି ଅଞ୍ଚଳକେ। କିନ୍ତୁ ସେ ନିର୍ଭର କରବାର୍ ଉତାରୁ ଇ ଜାଗାରେ ଯେନ୍ ଗମନାଗମନ ସୁବିଧା ରହିବାର୍ କଥା, ମେନ୍ କରି ଏକ୍ସପ୍ରେସ୍ ଟ୍ରେନ୍ ମାନେ ରହିବାର୍ କଥା, ଯେନ୍ଟାକି ଆମର ଡୁଙ୍ଗୁରିପାଲିରେ ରହି ନା ପାରବାର୍ ଲାଗି ବହୁତ କିଛି ଲୋକ ତାମାନେ ଶିକ୍ଷାର୍ଥୀ ହେଲା କି ଆମର ଯେନ୍ ମାନେ ମେଡ଼ିକାଲ କାମରେ ଯାତାୟାତ କରୁଛନ୍ କି ବହୁତ କିଛି ଏନ୍ତା ଅସୁବିଧା ତାମାନେ ଲାଗି ରହୁଛେ ତାମାନେ।
ତ କାଣା କହିବେ ସରକାରକେ ଏଇଟା କେନ୍ କେନ୍?
ସରକାରକେ ଅନୁରୋଧ କି ଯେନ୍ଟା ଆମର ଏକ୍ସପ୍ରେସ୍ ଟ୍ରେନ୍ ମାନେ ଯାଉଛେ ପ୍ରତିଦିନ, ଇ ଜାଗାରେ ରହିଲେ ଆମର ଅଞ୍ଚଳରେ ଆମେ ଖୁସି ହେଇପାରତୁ, ଯେନ୍ଟାକି ସୋନପୁରର ମେନ୍ ତାମାନେ ଆମର ଅର୍ଥନୈତିକ ତାମାନେ ଜାଗା ହେଉଛି ଡୁଙ୍ଗୁରିପାଲି ବ୍ଲକ ଆଜ୍ଞା। ଆଉ ଇ ଜାଗାରେ ତାମାନେ ଇ ସବୁ ଜିନିଷ ମାନେ ରହିପାରିଲେ ଭଲ ସୁବିଧା ହେତା ଆଜ୍ଞା।
ମୋ ନାଁ ସୁରେନ୍ଦ୍ର ମୋହନ ପତି, ମୁଁ ଡୁଙ୍ଗୁରିପାଲି ବାସିନ୍ଦା।
ହଁ ଆଜ୍ଞା, କେନ୍କେ ଏଇଟା ଯାଉଛନ୍ ଷ୍ଟେସନରେ?
ଆମର ଏଇଟା ସମ୍ବଲପୁର ଯିବାର ଅଛି।
ଆଜ୍ଞା, ଆଜି ବର୍ତ୍ତମାନ ଦେଖୁନ୍, ଡୁଙ୍ଗୁରିପାଲି ଗୋଟେ ବହୁତ ଏତେ ବଡ଼ ଜାଗା, କିନ୍ତୁ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ନାଇଁ ରହିବା, ଏଟାକେ ନେଇକରି କାଣା କହିବେ?
ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା। ଏଇଟା ଗୋଟେ ବ୍ଲକର ହେଡ଼କ୍ୱାର୍ଟରଟେ, ବହୁତ ଲୋକ ଏତାର ଉପରେ ନିର୍ଭର କରୁଛନ୍। ହେନ୍ତା ପୁରୀ ଦୁର୍ଗ ନାଇଁ ରହେ ବୋଲେ, ପେସେଣ୍ଟ ନାଇଁ ହେବାର ବୋଲେ ଅନେକ ଦିନ ରଖିଦେଲେ, କିନ୍ତୁ ଏବେ ଦେଖନ୍ତୁ ପେସେଣ୍ଟ ରହୁଛନ୍। ଆମର ଇସ୍ପାତ କଥା ତ ମାନେ ଯିଏ ଦେଖିଛେ ସେଇ ଜାଣବା, ଶହ ଶହ ଲୋକ ଯାଉଛନ୍ ପ୍ରାୟ ଡେଲି। ଇସ୍ପାତରେ ଏବେ ଲୋକ ନାଇଁ ହନ୍ ବୋଲୁଥିଲେ। ତଥାପି ଆମକୁ ଇହାଦେ କାଣା ଯେ ଆମର ରାୟଗଡ଼ା ଗାଡ଼ିଟା ଯଦି ରଖାଯାଆନ୍ତା ଡୁଙ୍ଗୁରିପାଲି କିଛି 2 ମିନିଟ୍ ଲାଗି, ବହୁତ ଉପକୃତ। କାରଣ ହେଲା ସମତା ଏକ୍ସପ୍ରେସ୍କେ ଧରବାର୍ ଲାଗି ଆଜ୍ଞା ରାୟଗଡ଼ା ଗାଡ଼ି ହିଁ ନିର୍ଭର କରେ। ଆମକୁ ମାନଙ୍କୁ କାହିଁ ଲୁସିଙ୍ଗା କିମ୍ବା ବରପାଲି ଯିବାକୁ ପଡ଼ୁଛି। ଦେଖୁନ୍, 5 ଟଙ୍କା ଲାଗି 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଟା ସରକାର ଟିକେ ବିଚାର କରିତେ ଗଲେ ଭଲ ହେତା। ଅନେକ ଲୋକ ଆମର ପେସେଣ୍ଟ ଫେସେଣ୍ଟ ସବୁ ଇଏ ୱାଲ୍ଟେର ଯାଉଛନ୍ ସମତାରେ, ଟିଟିଲାଗଡ଼ ଧରବାକୁ ପଡ଼ୁଛି। କିନ୍ତୁ କାଣା ହେଉଛି, ଗାଡ଼ି ଷ୍ଟପେଜ୍ ନାଇଁ ଇନ। ସେ ଗାଡ଼ି ଲୋକମାନେ ଅଯଥା ତାମାନେ ବରପାଲି କିମ୍ବା ଇଏ ଯାଇକିରି ଯାଉଛନ୍ତି, ସେମାନେ ଇନ ଉଠି ପାରତେ। 2 ନମ୍ବର କଥା ହେଲା, ବହୁତ ପିଲା ଆମ ଭୁବନେଶ୍ୱରରେ ପଢ଼ୁଛନ୍ ଆଜ୍ଞା, ସେମାନେ ନିର୍ଭର କରୁଛନ୍ ଆମର ଏଇ ଯେନ୍ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ବୋଇଲେ ବି ଚଲବା ଇହାଦେ ସୋନପୁର ଆଡ଼େ କେନ୍ ଆଡ଼େ ଭଡ଼ା ଲେନ ତ ତାହାକେ ମିନିଟେ କି 2 ମିନିଟ୍ ଷ୍ଟପେଜ୍ ଦେଲେ କାଣା କ୍ଷତି ଅଛି ଆଜ୍ଞା? ଏସବୁ ଟିକେ ଆମର ରେଲୱେ କର୍ତ୍ତୃପକ୍ଷ ଟିକେ ବିଚାର କରିତେ ହେଲେ ବହୁତ ବଢ଼ିଆ ହେତା ବୋଲୁନ୍ ତ, ଅଞ୍ଚଳ ଲୋକ ମାନେ ବହୁତ ଉପକୃତ ହେତେ।